୨୦୨୩କୁ ମିଲେଟ ବର୍ଷ ଭାବେ ପାଳନ କରିବାକୁ ଯାଉଛି ଭାରତ। ତାପୂର୍ବରୁ ବିଜେପିର ସାଂସଦମାନଙ୍କୁ ମିଲେଟରେ ତିଆରି ଖାଦ୍ୟ ସାମଗ୍ରୀକୁ ପ୍ରୋତ୍ସାହନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜେପି ସଂସଦୀୟ ବୈଠକ ପ୍ରଧାନମନ୍ତ୍ରୀ ମିଲେଟ ବର୍ଷ ପାଳନ ନେଇ ସଫଳତାକୁ ଗୁରୁତ୍ୱ ଦେଇଥିବା ବେଳେ ଆଜି ସାଂସଦଙ୍କ ସହ ମିଲେଟରେ ତିଆରି ଖାଦ୍ୟ ଖାଇଥିଲେ। ଏପଟେ ମିଲେଟ ବର୍ଷ ପାଳନ ନେଇ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ବେଶ୍ ପ୍ରଶଂସନୀୟ। ମିଲେଟ ମିଶନକୁ ସଫଳ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ମିଲେଟ ମିଶନ ଜରିଆରେ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡୁକୁ ସାମିଲ କରାଯାଇଛି ଏବଂ ପୁଷ୍ଟିସାରରେ ଭରପୁର ମାଣ୍ଡିଆକୁ ଆଦିବାସୀ ଇଲାକାରୁ ନେଇ ତାର ଗୁଣବତ୍ତାକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ମିଲେଟ ମିଶନର ସଫଳତା ଆଜି ବିଶ୍ୱ ଦରବାରରେ ନୂଆ ପରିଚୟ ସୃଷ୍ଟି କରିଛି। ଆସନ୍ତା ୨୦୨୩ ବର୍ଷକୁ ଆନ୍ତର୍ଜାତିକ ମିଲେଟ ବର୍ଷ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମିଲେଟ ବର୍ଷକୁ ସଫଳ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଓଡ଼ିଶା ସରକାର। ମିଲେଟ ଚାଷ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏଥିପାଇଁ ୨୦ ଜଣିଆ ଚାଷୀଙ୍କ ଗ୍ରୁପ୍ କରି ୧୬,୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି।